2002 ଓ 2025 ଭୋଟର ତାଲିକାରେ ଅଛି ତ ନା? ନା ନଥିଲେ ଡକ୍ୟୁମେଣ୍ଟ ଯାଞ୍ଚ କରିବେ ନିର୍ବାଚନ କମିଶନ। ଭୋଟର ତାଲିକାରୁ ବାଦ୍ ପଡ଼ିବେ ନକଲି ଭୋଟର। ଓଡ଼ିଶାରେ ଆରମ୍ଭ ହୋଇଛି ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ତଥା ଏସ୍ଆଇଆର୍। ଭୋଟର ତାଲିକାରୁ ବାଦ୍ ପଡ଼ିବେ ନକଲି ଭୋଟର। ବାଂଲାଦେଶୀ ଅନୁପ୍ରବେଶକାରୀ ବାଦ୍ ପଡ଼ିବେ। ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଉପରେ ରହିଛି ନଜର। ବାଲେଶ୍ୱର ଓ ଖୋର୍ଦ୍ଧାରେ ବି ଅନେକ ଜଣ ବାଦ୍ ପଡ଼ିବାର ସମ୍ଭାବନା ରହିଛି। ତେବେ ଏସ୍ଆଇଆର୍କୁ ନେଇ ସାରା ଦେଶରେ ବିରୋଧୀ ହଙ୍ଗାମା କରୁଥିବା ବେଳେ ଓଡ଼ିଶାରେ ମଧ୍ୟ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିରୋଧୀ କହୁଛନ୍ତି, ବିଜେପିକୁ ସୁହାଇଲା ଭଳି ତାଲିକା ପ୍ରସ୍ତୁତ ହେଉଛି। ଏପଟେ ଓଡ଼ିଶାର ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଯୋଗ୍ୟ ଭୋଟର କୌଣସି ପରିସ୍ଥିତିରେ ବାଦ୍ ପଡ଼ିବେନି। ତେବେ ଆପଣ ଯୋଗ୍ୟ ଭୋଟର କି ନା ଜାଣିବା ପାଇଁ ଶୁଣନ୍ତୁ, 2002 ଓ 2025 ଭୋଟର ତାଲିକାରେ ଅଛି କି ନା। ଯଦି ଆପଣଙ୍କ ନାଁ ନାହିଁ, ତେବେ ଆପଣଙ୍କୁ ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ପ୍ରସ୍ତୁତ ରଖିବାକୁ ପଡ଼ିବ। ଏହି ଡକ୍ୟୁମେଣ୍ଟ ଗୁଡ଼ିକ ହେଉଛି, ପ୍ରଥମରେ ଆଧାର କାର୍ଡ଼, ଦ୍ୱିତୀୟରେ ଜନ୍ମ ପ୍ରମାଣପତ୍ର, ତୃତୀୟଟି ହେଉଛି ପାସପୋର୍ଟ, ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ହେଇଥିବାର ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଘର ବା ଜମିଜମା ପ୍ରମାଣପତ୍ର କିମ୍ବା ପରିବାର ପଞ୍ଜୀକରଣ ପ୍ରମାଣ। ଏସବୁ ବ୍ୟତୀତ 1987 ଜୁଲାଇ ପୂର୍ବରୁ ମିଳିଥିବା ସରକାରୀ ପରିଚୟ ପତ୍ର ବା ପ୍ରମାଣପତ୍ର, ସରକାର ବା ସରକାରୀ ଉଦ୍ୟୋଗରୁ ପେନ୍ସନ୍ ପ୍ରାପ୍ତିର ପ୍ରମାଣ ସାଙ୍ଗକୁ ଜଙ୍ଗଲ ସରକାର ବା ସରକାରୀ ଉଦ୍ୟୋଗରୁ ପେନ୍ସନ୍ ଯଦି ପାଉଛନ୍ତି, ତେବେ ତାର ମଧ୍ୟ ପ୍ରମାଣପତ୍ର ରଖିବାକୁ ପଡ଼ିବ। କେବଳ ସେତିକି ନୁହେଁ, ଯଦି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକ ହୋଇଥାନ୍ତି, ତାହେଲେ ଜଙ୍ଗଲ ଅଧିକାର ପ୍ରମାଣପତ୍ର ମଧ୍ୟ ରଖିବା ବାଧ୍ୟତାମୂଳକ। ଏହା ବ୍ୟତୀତ ଜାତୀୟ ନାଗରିକ ପଞ୍ଜୀକରଣର ପ୍ରମାଣପତ୍ର ମଧ୍ୟ ଯୋଗାଡ଼ କରିବାକୁ ହେବ। ତେବେ 2024 ନିର୍ବାଚନରେ ଓଡ଼ିଶାରେ ତାଲିକାଭୁକ୍ତ ଭୋଟରଙ୍କ ସଂଖ୍ୟା ଥିଲା 3,36,46,000। ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟା ପରେ ଏ ସଂଖ୍ୟା ଯଥେଷ୍ଟ କମିଯିବାର ସମ୍ଭାବନା ରହିଛି। ତେବେ 2024 ନିର୍ବାଚନ ପୂର୍ବରୁ ଯଦି ଏହି ଗଣନା ହୁଅନ୍ତା କିମ୍ବା ପ୍ରମାଣପତ୍ର ମଗାଯାଇଥାନ୍ତା, ତାହେଲେ ଭୋଟରଙ୍କ ସଂଖ୍ୟା ଆହୁରି କମିଥାନ୍ତା ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି। କିନ୍ତୁ ଓଡ଼ିଶାରେ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏବେ ବିରୋଧୀ ମଧ୍ୟ ସରକାରଙ୍କୁ ଘେରିଛନ୍ତି। ଏବେ ଓଡ଼ିଶାର ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା ସମେତ ପୁରୀ, ଗଞ୍ଜାମ, ନୟାଗଡ଼ ଭଳି ଅନ୍ୟ କିଛି ଜିଲ୍ଲାରେ ବହୁ ସଂଖ୍ୟାରେ ଅନୁପ୍ରବେଶକାରୀ ଏ ପ୍ରକ୍ରିୟାରେ ବାଦ୍ ପଡ଼ିପାରନ୍ତି। ନଜରରେ ମାଲକାନଗିରି, କୋରାପୁଟ ମଧ୍ୟ ରହିଛି। ନିକଟରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି ଏବଂ ଏସ୍ଆଇଆର୍ ତାହାର ହିଁ ଏକ ଅଂଶ ବିଶେଷ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।